ଆନ୍ତରାଜ୍ୟ ଚେନ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା କେନ୍ଦୁଝର ପୋଲିସ। ଗତ କିଛିଦିନ ପୂର୍ବରୁ କେନ୍ଦୁଝର ସହରରେ ଗୋଟିଏ ଦିନରେ 12ଟି ପୃଥକ ପୃଥକ ସ୍ଥାନରେ ମହିଳାମାନଙ୍କୁ ଟାର୍ଗେଟ କରି ସୁନା ଚେନ୍ ଲୁଟ୍ କରି ଆତଙ୍କ ମଚାଇଥିବା ଏକ ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗର 21 ଜଣଙ୍କୁ ପୋଲିସ ଗିରଫ କରିଛି। ଖାଲି ଯେ ଗିରଫ କରିନି, ସେମାନଙ୍କୁ ଗିରଫ କରି ଆଜି କେନ୍ଦୁଝର ସହର ସାରା ବୁଲାଇଛନ୍ତି ପୋଲିସ। ଏହି 21 ଜଣ ଲୁଟେରାଙ୍କ ପାଖରୁ 8ଟି ସୁନା ଚେନ୍, 12ଟି ବାଇକ୍, 21ଟି ଦାମୀ ମୋବାଇଲ ଫୋନ୍, 22,000 ନଗଦ ଟଙ୍କା ଜବତ ହୋଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଡଗଡୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସନ୍ଧ୍ୟା ସମୟରେ ଏମାନେ ବାଇକ୍ରେ ଆସି ମହିଳାଙ୍କୁ ଟାର୍ଗେଟ କରୁଥିଲେ। ସେମାନଙ୍କ ନିକଟରୁ 8 ବାଇକ୍ ଓ ମଦ ବୋତଲ ମଧ୍ୟ ଜବତ ହୋଇଛି। ପୋଲିସ ସୂଚନା ଅନୁଯାୟୀ, 16 ଜୁଲାଇରେ କେନ୍ଦୁଝରର ଡିଏନ୍ ହାଇସ୍କୁଲ ନିକଟରେ ଏକ ସୁନା ଚେନ୍ ଛିନତାଇ ଅଭିଯୋଗ ହୋଇଥିଲା। ଘଟଣା ତଦନ୍ତ ସମୟରେ ଟାଉନ ପୋଲିସ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଚେନ୍ ଛିନତାଇ, ଚୋରି, ଡକାୟତି ଏବଂ ଡକାୟତି ମାମଲାରେ ଜଡ଼ିତ ଆନ୍ତରାଜ୍ୟ ସଂଗଠିତ ଅପରାଧ ଗ୍ୟାଙ୍ଗକୁ ସଫଳତାର ସହ ଠାବ କରିଥିଲା। ସବ୍ ଇନ୍ସପେକ୍ଟର ଦିଲୀପ କୁମାର ମୁର୍ମୁଙ୍କ ନେତୃତ୍ୱରେ ପୋଲିସ ଅଧିକାରୀଙ୍କ ଏକ ଦଳ ଗ୍ୟାଙ୍ଗର 13 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 8 ବାଇକ୍, ଖାଲି ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ, ଅପରାଧ ସମୟରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗ୍ୟାଙ୍ଗ 16 ଜୁଲାଇରେ କେନ୍ଦୁଝର ସହରରେ 90 ମିନିଟ୍ ମଧ୍ୟରେ 9ଟି ଚେନ୍ ସ୍ନାଚିଂ ଘଟଣା ଘଟାଇଥିଲା। ଅଭିଯୁକ୍ତମାନେ 200ରୁ ଅଧିକ ଅପରାଧରେ ସମ୍ପୃକ୍ତିକୁ ସ୍ୱୀକାର କରିଛନ୍ତି। ଓଡ଼ିଶା ଓ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଞ୍ଜୀକୃତ ବହୁ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି। ଟାଉନ ଥାନା ଆଇଆଇସି ଶ୍ରୀକାନ୍ତ ସାହୁ କହିଛନ୍ତି, ଗ୍ୟାଙ୍ଗ ମୁଖ୍ୟତଃ ଯାଜପୁର ଜିଲ୍ଲାର ଦଶମାନିଆ, ମୁଣ୍ଡମାଳା ଏବଂ ପୂର୍ବକୋଟ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଏବଂ ଛତିଶଗଡ଼ ରାଜ୍ୟ ସମେତ ବିଭିନ୍ନ ଜିଲ୍ଲାରେ ଅପରାଧିକ ନେଟୱାର୍କ ବିସ୍ତାର କରିଛନ୍ତି। ତେବେ ଆନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗର 21 ଜଣଙ୍କୁ ପୋଲିସ ଗିରଫ କରି ଆଜି କେନ୍ଦୁଝର ସହର ସାରା ବୁଲାଇଛନ୍ତି। କେନ୍ଦୁଝରରୁ ଡିମ୍ପଲ ସାଣ୍ଡେଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 16/7, 16 ଜୁଲାଇ 2025ରେ ଆମର ଟାଉନ ଥାନାରେ କିଛି ଆଣ୍ଟି ସୋସିଆଲ ଲୋକ ମଲ୍ଟିପଲ ଚେନ୍ ସ୍ନାଚିଂ କରିଥିଲେ। ଏଇଟା ବିଷୟରେ ଆପଣମାନେ ଜାଣୁଛନ୍ତି। ତାପରେ କେନ୍ଦୁଝର ପୋଲିସର IIC town, SDPO Sadar and special squad ଏମାନେ ଆକ୍ସନକୁ ଆସିଲେ। ଆକ୍ସନକୁ ଆସିଲା ପରେ ଆମେ ଡିସାଇଡ୍ କରିଥିଲୁ, ଯେମିତି ବି ହେଲେ ଏ କେସ୍କୁ ଡିଟେକ୍ଟ କରିବା, ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କରିଛନ୍ତି। ତାପରେ ଆମେ ଏଇ କେସ୍କୁ ଯେଉଁମାନେ ପ୍ରକୃତରେ ଗ୍ରାଉଣ୍ଡକୁ ଆସିକି କାମ କରୁଛନ୍ତି ଆଉ ତା ପଛରେ ରହିକି ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେଟ୍ କରିଲୁ। ତାପରେ ଆମକୁ ଜଣା ପଡ଼ିଲା କି ଏଇଟା ଗୋଟେ ଗାଁରେ ତାଙ୍କର ମିଟିଂ ହୁଏ। ଏମାନେ ଏରିଆ ବାଣ୍ଟି ନେଉଛନ୍ତି, କେଉଁ ଗାଁରେ ଯାଇକି ଆମେ କେଉଁଟା ସ୍ନାଚିଂ କରିବା। ସେ ଗାଁକୁ ପୁରା ଆମେ ରେଡ୍ କରିଲୁ। ତା ଭିତରେ ଇଏ ଯେଉଁ କନ୍ସପିରେସି ଭିତରେ ଇନଭଲ୍ଭ ଥିବା 21 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏବେ ସୁଦ୍ଧା 21ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନେ ଆପଣମାନେ ଯଦି ପ୍ରେସ୍ ନୋଟ୍ ପାଇଥିବେ, ମୋର୍ ଦ୍ୟାନ୍ 126 ସ୍ନାଚିଂ କରିଛନ୍ତି ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର। ଆମ ଜାନତରେ ICJS ଡେଟାରେ ବର୍ତ୍ତମାନ ଚିନ୍ମୟ ପ୍ରଧାନ ଗୋଟେ ଅଛି, ତା ଅଗେନଷ୍ଟରେ 23ଟା କେସ୍ ଅଛି ଆମର ICJS ଡେଟାରେ। ବହୁତ ଗୁଡ଼ାଏ କେସେସ୍ ଆମେ ଏବେ ବି ଖୋଜୁଛୁ ବିହାର STF, Jharkhand STF ସହିତ କଥା ହେଇକି। ତାପରେ ସଞ୍ଜୟ ସାନ ବିଜୟ ପ୍ରଧାନ, ଚିନ୍ମୟ ପ୍ରଧାନ। Chinmay Pradhan is most wanted criminal for Maharashtra Police and ଆମର ବିହାର ପୋଲିସ। ତା ସହିତ ୟା ଭିତରେ ତିନିଟା ଲେଡିଜ୍ ବି ଅଛନ୍ତି, ଯେଉଁମାନେ ଏମାନଙ୍କୁ ଗୋଲ୍ଡ ଡିସ୍ପୋଜ କରିବା ପାଇଁ ହେଲ୍ପ କରୁଛନ୍ତି ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଲଜିଷ୍ଟିକ ହେଲ୍ପ କରୁଛନ୍ତି। ଏମାନେ ବେସିକାଲି ଦାସମାନିଆ, ମୁଣ୍ଡମାଲ और ପୂର୍ବକୋଟ ଏରିଆ ଅଫ ଯାଜପୁର ଅଛନ୍ତି। ଆମର ଯାଜପୁର ପୋଲିସ ତରଫରୁ ବି ଆମକୁ ବହୁତ କୋଅପରେସନ ମିଳିଛି। ଟୋଟାଲ ର୍ୟାକେଟକୁ ଦେଖାଗଲେ ମୋର ଦ୍ୟାନ୍ 1000 ସ୍ନାଚିଂ ଏମାନେ କରିଛନ୍ତି ବହୁତ ବହୁତ ଜାଗାରେ ସ୍ନାଚିଂ। ତାପରେ ଆମର ସିଜର ହେଇଛି ଆଠଟା ଗୋଲ୍ଡ ଚେନ୍, ଯେଉଁ କେଉଁଝରରୁ ଯାଇଥିଲା, ସେଇଟା ଆମେ 100% ରିକଭରି କରିଦେଇଛୁ। ବହୁତ ଶୀଘ୍ର ଆମେ ଯେଉଁମାନେ ଭିକ୍ଟିମ୍ ଥିଲେ, ଯାଙ୍କ ଥ୍ରୁ ସେଇଟା ନେଇକି ଯାଇଛନ୍ତି, ଟାଣିକି ନେଇଯାଇଛନ୍ତି, ସେଇଟା ଆମେ ରିଟର୍ନ ଦେଇଦେବୁ। 14ଟା ମୋଟର ସାଇକେଲ ସିଜ୍ ହେଇଛି ଆଉ କିଛି କ୍ୟାସ୍ ସିଜ୍ ହେଇଛି।
ଏମାନଙ୍କୁ ଆମେ ବୁକ୍ କରିଛୁ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନରେ। ଆମେ ୟାଙ୍କର ପ୍ରସିକ୍ୟୁସନ କରିବୁ और କନଭିକ୍ସନ ନେବା ପାଇଁ ଚେଷ୍ଟା କରିବୁ। ୟାଙ୍କ ଅଗେନ୍ଷ୍ଟ କେଉଁଝରରେ ବି ବହୁତ ଗୁଡ଼ାଏ କେସେସ୍ ପେଣ୍ଡିଂ ଅଛି।
ଏସବୁ ଆନ୍ତରାଜ୍ୟ ଗ୍ୟାଙ୍ଗ?
ଆନ୍ତରାଜ୍ୟ। ଏମାନେ କେଉଁଝରରେ, ମାନେ ଓଡ଼ିଶାରେ କରିବେ, ଏରିଆ ବାଣ୍ଟିକି ନେବେ, ଷ୍ଟେଟ୍ ବାଣ୍ଟିକି ନେବେ, ଗାଁରେ ମିଟିଂ କରିବେ, ତାଙ୍କର ମୁଖିଆ ମାନେ ତାଙ୍କୁ ଡାଇରେକ୍ସନ ଦେବେ, ତମେ ଆନ୍ଧ୍ର ଯାଅ, ତମେ ଏଠି ଯାଅ, ସେଠି ଯାଅ କରିକି। ଏମାନେ ସବୁ ଗୋଟାଏ ଟିମ୍ର ଲୋକ, ସମସ୍ତେ ପଛରେ ରହିକି କମନ ମ୍ୟାନକୁ ହଇରାଣ କରୁଛନ୍ତି।
ତା ସହିତ ଅନ୍ୟ ରାଜ୍ୟର ଲୋକ ବି ଇନଭଲ୍ଭ ଅଛନ୍ତି କି?
ଏମାନେ ଯାଇକି ଅନ୍ୟ ରାଜ୍ୟରେ ସ୍ନାଚିଂ କରୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା?
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଟିମ୍ ଏଇ ଘଟଣା ହେଲା ପରେ କରିବ କରିବ 72 ଆୱାର୍ସ ଶୋଇନାହିଁ। କିଏ ବି ଗୋଟେ ଘଣ୍ଟା ପାଇଁ ଶୋଇ ନଥିଲେ ଏସଟିଏଫ୍ର ପିଲାମାନେ। और ଇମିଡ଼ିଏଟଲି ତାକୁ ନାକା ଲଗାଇକି ଯେଉଁ ଗାଡ଼ି ଧରା ହେଲା, ତାପରେ ଯେଉଁ ଗୋଟେ ଗୋଟେ କରିକି କ୍ଲୁ ଖୋଜିଲେ, ପାଇଲେ ତାଙ୍କୁ। They are praiseworthy. ତାଙ୍କର ବହୁତ ବହୁତ କଂଗ୍ରାଚୁଲେସନ୍। ସେ ପ୍ରେସ୍ ମିଟ୍ ଥ୍ରୁ ମୁଁ ତାଙ୍କୁ ବି ଜଣାଉଛି। ତାଙ୍କୁ ଆଡିକ୍ୱେଟ୍ ରିୱାର୍ଡ଼ ଦିଆଯିବ, on paper and cash reward ବି ଦିଆଯିବ।
ଟୋଟାଲ।